ଠିକା ସଂସ୍ଥାକୁ ମହଙ୍ଗା ପଡ଼ିଲା ବିନା ସୁରକ୍ଷାରେ କବଚରେ ୭୦ ଫୁଟ ଉପରେ ଶ୍ରମିକଙ୍କୁ କାମ କରାଇବା। ଠିକା ସଂସ୍ଥା ସହିତ ଆର୍ଏନ୍ବି ବିଭାଗକୁ କାରଣ ଦର୍ଶା ନୋଟିସ ଜାରି କଲା ବୌଦ୍ଧ ଶ୍ରମ ବିଭାଗ। ବୌଦ୍ଧ ଜିଲ୍ଲାର ବାଉଁଶୁଣୀରୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ସଂଯୋଗ ପାଇଁ ମହାନଦୀ ସେତୁ ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଶ୍ରମିକମାନଙ୍କୁ ବିନା ସୁରକ୍ଷା ଉପକରଣରେ ଠିକା ନେଇଥିବା ଆରକେଡି ଠିକା ସଂସ୍ଥା କାମ କରାଉଥିବା ଦେଖିବାକୁ ମିଳିଥିଲା, ଯାହାକି ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ରହିଥିଲା। ଏ ଘଟଣା ବୌଦ୍ଧ ଶ୍ରମ ବିଭାଗ ଜାଣିବା ପରେ ଘଟଣାକୁ ତତ୍ପରତାର ସହିତ ନେଇଥିଲା। ପରେ ବୌଦ୍ଧ ଭାରପ୍ରାପ୍ତ ଶ୍ରମ ଅଧିକାରୀ ସୁଶ୍ରୀ କନ୍ୟା କୁମାରୀ ସାହୁ ଏବଂ ହରଭଙ୍ଗା ବ୍ଲକ ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ବାରିକ ହଠାତ୍ ମହାନଦୀ ସେତୁ ନିର୍ମାଣ ସ୍ଥଳକୁ ପହଞ୍ଚିଥିଲେ ଆଉ କାର୍ଯ୍ୟସ୍ଥଳରେ ଶ୍ରମିକମାନେ ବିପଦପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ପରେ ଠିକା ସଂସ୍ଥା ଅଧିକାରୀଙ୍କୁ ଶ୍ରମିକମାନଙ୍କ ପାଇଁ ଜୋତା, ହେଲମେଟ୍, ସେଫ୍ଟି ଜ୍ୟାକେଟ୍, ସେଫ୍ଟି ନେଟ୍ର ସୁବିଧା କରିବା ସହିତ ଠିକ୍ ସମୟରେ ତାଙ୍କର ଦରମା ପ୍ରଦାନ କରିବା ପାଇଁ ତାଗିଦ ବି କରାଇଥିଲେ। ଅନ୍ୟପଟେ ଘଟଣାକୁ ନେଇ ଶ୍ରମ ଅଧିକାରୀ ଆରକେଡି ଠିକା ସଂସ୍ଥାର ମୁଖ୍ୟ ଏବଂ ବୌଦ୍ଧ କନ୍ଧମାଳ ଜିଲ୍ଲାର ଆର୍ଏନ୍ବି ବିଭାଗ ମୁଖ୍ୟଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ କୁହାଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି।